ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ଟିକେ ଆସିଛି ଏଠି ପାଖରେ ମଲ୍, ବିସ୍କୁଟ ଫିସ୍କୁଟ। ଏବେ ଆସିଗଲି ଟିକେ ଆମ୍ବ ନେବା ପାଇଁ। ଏ ମେଡ଼ିସିନ ମାର ନେଇ ଆସିଛି। ଏଇଟା ହେଉଛି ଲାଷ୍ଟ ଡୋଜ୍, ମୁଁ କହିକି ବି ଆଣିଛି। ଖାଇବା ପୁରା ରେଡ଼ି। ଟିକେ ରହ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ 2 ଦିନ ହେଲାଣି ଭିଡ଼ିଓ କରିନଥିଲି, କାହିଁକିନା କୁଆଡ଼େ ଯିବାର ନାହିଁ ଆଉ ଘରେ ବି ସେମିତି କିଛି ଖାସ୍ କାମ ନଥିଲା, ସେଥିପାଇଁ କିଛି ବ୍ଲଗ୍ ଭିଡ଼ିଓ କରିନଥିଲି। ତ ମାଆଙ୍କ ଦେହ ଆଜିକି ସବୁ ଗୋଟେ ସପ୍ତାହ ହେଲାଣି ଟୋଟାଲି ଭଲ ହେଉନି। ଆଉ ଯେତେ ମେଡ଼ିସିନ ଯେତେ ଯାହା ଦେଲେ ଭଲ ହେଉନି। ତେଣୁ କରିକି ଏଇଖିଣା ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ ଆମେ ମନ ବଳେଇଛୁ, କାରଣ ପେଟଟା ତାଙ୍କର ଥଣ୍ଡା ହେଲେ ଝାଡ଼ାଟା କଣ୍ଟ୍ରୋଲ। ମାଣ୍ଡିଆ କାଲି ରାତିରୁ ବତୁରେଇ ଦେଇଥିଲି, ଦେଖନ୍ତୁ ସବୁ ବତୁରିକି ବଢ଼ିଆ ଅଛି। ଇଏ ବଟା ହେବ, ପିଇବେ। ଆଉ ତା ସାଙ୍ଗକୁ ଏଠି ବତୁରେଇଛି ତାଳ ମିଶ୍ରି, ଯେଉଁଟାକି ପେଟ ପାଇଁ ବହୁତ ସୁନ୍ଦର ଆଉ ବଢ଼ିଆ। ଏଇଟା ଚାଲ ଯିବା ବାଟିଦେବା। କେଉଁ ପ୍ରୋସେସ୍ରେ ମୁଁ ବାଟିକି ମାଆଙ୍କୁ ଦେବି ପିଇବା ପାଇଁ, ଚାଲନ୍ତୁ ଯିବା ଦେଖିବା। ତ କାଲି ରାତିରେ ତାଙ୍କ ପେଟରେ ମୁଁ ଜଡ଼ା ତେଲ ଟିକେ ମାରି ଦେଇଥିଲି, ଆଉ ଜଡ଼ା ତେଲ ମାରି ପାଣି କପଡ଼ା ଦେଇ ଦେଇଥିଲି। ଏଇଖା ବାଟିବି, ଦେଖିବା କେମିତି କ'ଣ ତାଙ୍କର ଦେହର ପରିସ୍ଥିତି। ତାକୁ ଧୋଇ ଦିଏ ଟିକେ। ଆଉ ଭଉଣୀ କହିଲାରୁ ଏଟାକୁ ଏଇ ଟ୍ରିଟମେଣ୍ଟଟା କରାହେଉଛି ତାଙ୍କର।
ବବି। କଣ କହୁଛ କାହାକୁ? ବବି, ମୁଁ ମୋବାଇଲ ଦେଖିବି, ମୁଁ ମୋବାଇଲ ଦେଖିବି। ମୋବାଇଲ ଦେଖିବି, ମୁଁ ମୋବାଇଲ ଦେଖିବି।
ବଟା ହେଇଗଲା ବଢ଼ିଆ ସେ। ତାପରେ ତା ଚୋପା ଗୁଡ଼ାକୁ ସବୁ ଛାଙ୍କିଦେବି। ଦେଖନ୍ତୁ କେମିତି ବାଟି ଦେଇଛି।
ବବି, ମୁଁ
ଏଇଭଳିଆ ହେଇଗଲା, ଧଳା ଧଳା ପାଣି ଭଳିଆ। ତାକୁ ମୁଠା ମୁଠା ଧରିକି ଚିପୁଡ଼ି ଦେବେ, ବଢ଼ିଆ ହବ। ଦେଖିବ ଜାନି କି ଆଇଲା, ଭଲ ଲାଗିବ ପାଟିକି। ଏ ଅଳ୍ପ ଗୋଟେ ଚାମଚ ଲେମ୍ବୁ।
ବବି, ମୁଁ ସବୁ ପିଇବି ଲେମ୍ବୁ।
ତ ଲୁଣ ଟିକେ ପକେଇଦେବେ, କାରଣ ଡାଇବେଟିସ୍ ନା ସରି ବିପି ରୋଗୀ ତ କଞ୍ଚା ଲୁଣ ଖାଇବେନି ନା। ଟିକେ ବିଟ ଲୁଣ ପକେଇଦେବେ। ଏଇ ଦେଖନ୍ତୁ ବିଟ ଲୁଣ, ଗ୍ଲୁକୋଜ ପକେଇବି। ଏଇଟା ଗୁଡ଼, ଗୁଡ଼ ଟିକେ ଦେଇଦେବା। ଏଇଭଳିଆ କଲର୍ ହେଇଯାଇଛି, ପୁରା ଚା ଭଳିଆ କଲର୍। ଆଉ ପିଇବେ। ମା ଲାଟିନ୍ ଆଇଲଣି? ମାନେ କ'ଣ ସିଏ ହେଇଯାଉଛି, ମୁଁ କିଛି ବୁଝିବି। ହଁ, ପାଣି ପା ଏଇଟା କ'ଣ ମଣ୍ଡ କି ଦେଖୁନ। ସେଇଟା ପିଇ ସାରିଲା ପରେ ତାପରେ ପିଇବେ। ଏଇଟା ଟିକେ ବହଳିଆ ବହଳିଆ କରିଦେଇଛି, ଏଥିରେ ଆଉ ପାଣି ମିଶିବ। ତାଳ ମିଶିରି ଏଇଟାକୁ ପିଇବେ। ପିଉଛନ୍ତି ମାଣ୍ଡିଆ। ଦେଖିବା, ୟା ପରେ ଯଦି ପେଟ ଭଲ ନହେଲା ସିଧା ହସ୍ପିଟାଲ। ଆଉ ହେଇଛି ନା ଖଟା ମିଠା? ହଁ, ପିଇଦିଅ। ମୋ ଦେହ ସତରେ ଜମା ଭଲ ହେଉନି। ଚୁଡ଼ା ନେଇକି ଆସିଲି, ତମକୁ ଚୁଡ଼ା କଦଳୀ ଦେଇଦେବି। ଜମା ପେଟଟା ଭଲ ହେଉନି। ଗୋଟେ ମୁଠା, ହଉ, ଗୋଟେ ମୁଠା ଦେଇଦେଉଛି। ଚୁଡ଼ା, କଦଳୀ, ଦହି ଆଉ ଗୁଡ଼ ଦେଇଦେଲେ ସେ ଖାଇବେ। ଏଇଥର ଭଲ ନହେଲେ ଯିବା ହସ୍ପିଟାଲ, ଆଉ କ'ଣ କରିବ? ଚୁଡ଼ା, କଦଳୀ, ଦହି ଆଉ ଗୁଡ଼ ଟିକେ ଦେବି। ନିଅ, ଖାଇଦିଅ। ନା, ତମେ ମୁଠେ କହିଲ, ମୁଠେ ଦେଇଛି। ନିଅ, ହାତ ଚାମଚରେ ଖାଇବ ନା? ହଁ, ଖାଇଦିଅ, ପାଣି ପିଇଦିଅ। ଏଠି ଚଣ୍ଡ ଶୋଇଲା। ତାଙ୍କର ORS ପୁରା ଷ୍ଟକ୍ ସବୁବେଳେ ପାଇଁ। ନିଅ, ଏଠି ORS ରହିଲା, ପିଇବ। ଯାଉଛି ଔଷଧ ନେଇକି ଆସିବି, ଖାଇବ।
ବାହାରି ପଡ଼ିଲିଣି ମାଆର ଔଷଧ ଆଣିବା ପାଇଁ। ଯେତେ ମେଡ଼ିସିନ ଆଣିଲେ ତାଙ୍କର କୌଣସି ମେଡ଼ିସିନ କାମ ଦେଉନି। ଭଲ ମେଡ଼ିସିନ ଯାହା ବି ଆଣିଲେ କାମ ଦେଉନି। ଚୁଡ଼ା କଦଳୀ ନନଷ୍ଟପ୍ ଖିଆ ଚାଲିଛି, ପେଟ କାଟି ଦେଉଛି। ଯାଉଛି ଟିକେ ଔଷଧ ନେଇ ଆସେ। ଏଇଟା ହେଉଛି ଲାଷ୍ଟ। ଯଦି ଏଥର ଭଲ ନହେଲା, ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ ନ କଲେ ହେବନି। ଏକ୍ସେସ୍ ଝାଡ଼ା ହେଉନି, କିନ୍ତୁ ଦିନକୁ ଯେଉଁ ଦୁଇ ତିନିଟା ଝାଡ଼ା ହେଉଛି, ତାଙ୍କୁ ପୁରା ୱିକ୍ କରିଦେଉଛି। ପୁରା ପାଣି ଭଳିଆ ଆଉ ନାଳ ନାଳ ଝାଡ଼ା ହେଉଛି। କ'ଣ କରିବା, ମୁଁ ଯାଉଛି ଆସେ। ମାର ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ଟିକେ ଆସିଛି ଏଠି ପାଖରେ ମଲ୍, ବିସ୍କୁଟ ଫିସ୍କୁଟ ନେଇଯିବା ଭଲ। ଏ କେଉଁ ବିସ୍କୁଟଟା ଭଲ? ଏଇଟା ହାଇରେନ୍ସ ବଡ଼ଟା ଅଛି। ଏଇଟା ଖୋଜୁଥିଲି ମୁଁ, ବହୁତ ଭଲ ଲାଗେ। ଦେଖିବା ଆଉ କ'ଣ। ଏଇଟା ବଢ଼ିଆ ବିସ୍କୁଟଟା, ସେ ଦୁଇଟା। ଦେଖିବା। ଛୋଟ ଛୋଟ ପାମ୍ପଡ଼। ଏଇଟା କ'ଣ? ଫାଲୁଦା ମିକ୍ସ। କେମିତି କ'ଣ ତିଆରି ହୁଏ କେଜାଣି। କେଶର ପେସ୍ତା ଫାଲୁଦାର। ଏଟା ମିଳିଲା। ବିଲ୍ କରିଦିଅ ଏଠି। ହାଇପର ମାର୍କେଟରୁ ନେଇଗଲି, ବିସ୍କୁଟ ଫିସ୍କୁଟ ସବୁ ନେଇଗଲି। ଆଉ ବାକି ମାଙ୍କର ମେନ୍ ମେଡ଼ିସିନଟା ମିଳୁନି, କେଉଁଠି ଆଉ ଖୋଜିବି? ଏବେ ଆସିଗଲି ଟିକେ ଆମ୍ବ ନେବା ପାଇଁ। ଦେଖିବା ଏ ଆମ୍ବ। ଏଇଟା।
3 କିଲୋ କରିଦେବା?
ନା, 2 କେଜି କର। ସେ ବଡ଼ଟା କାଢ଼ି ଦିଅ, ବଡ଼ଟା ଟିକେ ଦାଗି ଅଛି।
ଭାଇ, 200 ଗଡ଼େଇକି ଦେଲି। ବଡ଼ଟା ଟିକେ ମୁଣ୍ଡି ଦାଗ ଅଛି, ଦେଇଦେଲି।
ଆପେଲ କେତେ ଅଛି?
ଆଜ୍ଞା, ଆପେଲ ଆଜ୍ଞା 260 ଟଙ୍କା।
ଏଇଟା?
ଆଜ୍ଞା, ଗୋଟେଟା 200 ଟଙ୍କା, 180 ଟଙ୍କା।
ହଉ ଥାଉ, ଖାଲି ଆମ୍ବ ଦିଅ, ନିଅ। ଚାଲ ଯିବା। ଆସିକି ମାର୍କେଟରୁ ପହଞ୍ଚିଗଲି। ଯାଉଛି କ'ଣ କରୁଛନ୍ତି ସମସ୍ତେ ଦେଖେ। ଓଃ, ଖରାରେ ମୁଣ୍ଡ କ'ଣ ହେଇଯାଉଛି। ମାଆଙ୍କୁ ଆଗେ ଔଷଧଟା ଦିଏ, ତାପରେ ଯାଇ ଯେଉଁ କଥା। ଏ ମେଡ଼ିସିନ ମାର ନେଇ ଆସିଛି। ଏଇଟା ହେଉଛି ଲାଷ୍ଟ ଡୋଜ୍। ମୁଁ କହିକି ବି ଆଣିଛି। ସବୁ O2 ଦେଉଥିଲେ, ମୁଁ କହିଲି ନା, O2 ଖାଇସାରିଲେଣି। କହିଲେ ଏବେ ଆଡ଼ମିସନ୍ କରିଦିଅ, ଯଦି ଏତେ ଝାଡ଼ା ହେଉଛି ଆଡ଼ମିସନ୍ କରିଦିଅ। ଏଇଟା ଲାଷ୍ଟ ଖାଇକି ଦେଖ, ଏଥିରୁ ଗୋଟେ ସେଥିରୁ ଗୋଟେ ଖା, ଯାହା ହେବ ଆଉ। ହଁ, ଏଠି ପୁଅ ଶୋଇଛି। ହଁ, ବୁଢ଼ା ନୁହଁ, ମୁଁ କଳିଙ୍ଗ, ବୁଢ଼ା ତ ନଥିଲା, କଳିଙ୍ଗକୁ ଯାଇଥିଲି ହେଲା, କଳିଙ୍ଗରୁ ଆଣିଲି ଏଇଟା କହିକି। ବୁଝିଲୁ? ଖାଇଦିଅ, ସେଥିରୁ ଖାଇଦିଅ, ଗୋଟେ ଗୋଟେ ଖାଇଦିଅ। ଉଫ୍, କେତେ ଖରା ଗରମ, ପ୍ରାଣ ପଳଉଛି। ସେଥିରୁ ଗୋଟେ ଏଇଟା। ଝିଅ ଆନି, ଝିଅ ଲୋ, ଆ ଆ ତ। ଆସିଗଲିଣି ରୋଷେଇ। ରୋଷେଇ ନ କଲେ ତ ହେବନି। ଆଉ ଭାବିଛି ଆଜି ଟିକେ ସୋୟାବିନ୍ କରିଦେବି। ସୋୟାବିନ୍ ଆମ ଘରେ ବହୁତ ରେୟାର ହୁଏ, କାରଣ ସମସ୍ତେ ଖାଆନ୍ତିନି, ଆଉ ବେଶୀ କରି ତା ବାବା ଖାଆନ୍ତିନି, ପଣ୍ଡାକୁ ଖାଆନ୍ତିନି। ତ ସିଏ ଯେତେବେଳେ ନ ଖାଆନ୍ତି ଘରେ, ସେତେବେଳକୁ ମୁଁ ସୋୟାବିନ୍ ଟିକେ ବନାଏ। ତ ଭାବିଲି ଏଠି ମୁଁ ସିଝେଇକି ରଖିଦେଇଛି।
ସୋୟାବିନ୍ ଟିକେ କରିଦେ। ପୁଅ ଶୋଇକି ଉଠିଗଲାଣି, ଏଇନା ଆସିବ ରାରା ହବ। ଉଠି ପଇଲ ବାବା ନା? ହଁ ବାବୁଲା, ଉଠି ପଇଲ? ହଁ, ମୋର ସୋୟାବିନ୍ ତରକାରୀ ଦେଖନ୍ତୁ କେମିତି ଲାଲ ଲାଲ ହେଇଗଲାଣି। ଆଉ ଟିକେ ଆସିଲା ବେଳକୁ ଛତୁ ଟିକେ ଆଣିଲି, କାରଣ ବହୁତ ଦିନ ହେଲାଣି ଛତୁ ଖିଆଇନି। ଆଉ ଏବେ ବି ଛତୁ ରେଟ୍ ବହୁତ, 400 ଟଙ୍କା କେଜି। 250 ମାତ୍ର ଆଣିଲି, ଖାଲି ଟିକେ ଖାଇବୁ ବୋଲି ଭଜା। ବହୁତ ଦିନ ହେଲାଣି ଇଚ୍ଛା ଅଛି ଟିକେ ପଖାଳରେ ଖାଇବୁ ବୋଲି। ପଖାଳ ତ ମୁଁ ବାସି ପଖାଳ ଟିକେ ଖାଇପାରୁନି, ଏଇଖିଣା ମେଡ଼ିସିନ ଖାଉଛି। ସଜ ପଖାଳ ବି କେଉଁ ଭଲ ଲାଗୁଛି, ହେଲେ ଗରମ ଭାତ କରିଛି, ଟିକେ ଛତୁ ଭଜା ଖାଇବୁ। ସବୁଦିନ ଛେଚା ପୋଡ଼ା ଖାଇ ଖାଇ ଭାରି ବିରକ୍ତି ଲାଗୁଥିଲା। ମୋ ମା ପାଇଁ ଆଳୁ ଏତିକି ରଖିଦେଇଛି। ଆଉ ସେ କ'ଣ ଖାଇବେ? ଟିକେ ପଖାଳ ଭାତ, ଆଳୁ ଚକଟା। ଆଳୁ ଯେହେତୁ ତାଙ୍କର ଖାଇବା କଥା ହିଁ ନୁହଁ, ହେଲେ କ'ଣ କରିବେ, କ'ଣ ଲଗେଇକି ତ ଖାଇବେ। ତାଙ୍କ ଦେହ ବହୁତ ସତରେ ୱିକ୍ ହେଇଗଲାଣି, ସେ ଆଉ ଚାଲି ବୁଲି ପାରୁନାହାନ୍ତି, ବହୁତ ତାଙ୍କୁ କଷ୍ଟ ଲାଗୁଛି। ଏ ମେଡ଼ିସିନଟା ଦେଇଛି, ଏଇଟା ହେଉଛି ସବୁଠାରୁ ଲାଷ୍ଟ ମେଡ଼ିସିନ। ଏ ମେଡ଼ିସିନ ଯଦି ନ ଭଲ ହେଲା ତ ତାହେଲେ ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ କରିବାକୁ ପଡ଼ିବ। ଚାଲ, ଫଟାଫଟ ରୋଷେଇ ସାରିଦିଏ। ଖାଇବା ପୁରା ରେଡ଼ି। ଟିକେ ରହ। ଆମେ ସବୁ ଖାଇକି ଉଠିଗଲୁ। ଦେଖନ୍ତୁ କେଉଁ ମାତ୍ରାରେ ଝାଳ। ଓହୋ, ଏତେ ପ୍ରକାର ଆଇଟମ୍, ଆମେ ସବୁ ଖାଇକି ଉଠିଗଲୁ, କିନ୍ତୁ ମୋ ମା କ'ଣ ଖାଉଛନ୍ତି ଦେଖନ୍ତୁ। ପଖାଳ ଭାତକୁ ଆଳୁ ଚକଟା। କ'ଣ କରିବେ, ତାଙ୍କ ଦେହ ଭଲ ନାହିଁ, ଆଳୁ ତ ତାଙ୍କୁ ଟୋଟାଲି ଖାଇବା ମନା। ଆଉ ଏଇ ପେଟ ଖରାପରେ ଆଉ ସେ କ'ଣ ବହୁତ କଷ୍ଟରେ ଟାଣି ଉଟାରିକି ଖାଉଛନ୍ତି। ଠାକୁରଙ୍କୁ ଡାକୁଛି ଏଇ ମେଡ଼ିସିନ ହିଁ ଭଲ ହେଇଯାଆନ୍ତୁ, କାରଣ ମେଡ଼ିକାଲ ଯିବ ମାନେ ସେଠି ଯେଉଁ ମାନେ କ'ଣ ବା ସେଇଟା କୁହନ୍ତି?
ଅପବ୍ୟବସ୍ଥା।
ଅପବ୍ୟବସ୍ଥା ଯେଉଁଟା। ଆଉ ଏଇକ୍ଷିଣା ତ ସବୁ ଝାଡ଼ା ବାନ୍ତି ଜ୍ୱର, ସେ କଲରା ୱାର୍ଡ଼ରେ ନେଇ ଶୁଏଇଦେବେ। ସେଠି ଯେଉଁ ନାସନା ବାସନା, ରୋଗ ନଥିଲେ ଆଉ 10 ଅଧିକ ରୋଗ ବାହାରି ଆସିବ। ପୁରା ରୋଗିଣା ହେଇଗଲେଣି। ସେ ଦୁଃଖରେ ଖାଉଛନ୍ତି। ସେ ଆଖି ଗୁଡ଼ାକ ଏମିତି କୁନି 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 ହେଇଗଲାଣି, ପୁରା ଦେହ ଖରାପ। ହଉ ଚାଲ, ଟିକେ ରେଷ୍ଟ ନେବା।